ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଉଛି ମାଙ୍କ କାଳୀ ପୂଜା ପାଳନ କରା। ସିଧାସଳଖ ବର୍ତ୍ତମାନ ଯେ ଚିତ୍ର ଦେଖିବାକୁ ଚାହିଁବି, ବହୁତ ଲୋକ ଆସିକି ଏଠି ବାଣ ଦୋକାନରେ ଏକଜୁଟ ହୋଇଛନ୍ତି। କାରଣ ଏଇ ବର୍ଷ ସରକାର ଅନୁମତି ଦେଇଛନ୍ତି ବାଣ ଫୁଟାଇବା ପାଇଁ ଏବଂ ଏଇ ବର୍ଷ କାଳୀ ପୂଜା ଧୁମଧାମରେ ପାଳନ କରିବା ପାଇଁ ଭଲ ସୁଯୋଗ ରହିଛି। କାରଣ 2 ବର୍ଷ କୋଭିଡ଼ କଟକଣା ରହିଥିଲା, ଯାହାଫଳରେ ଲୋକମାନେ ଦୀପାବଳି ମାନି ପାରୁନଥିଲେ, ବହୁତ ଦୁଃଖିତ ଥିଲେ। କିନ୍ତୁ ସିଧାସଳଖ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଦେଖନ୍ତୁ, କହିବା, 2 ବର୍ଷ କୋଭିଡ଼ କଟକଣା ପରେ ପୁଣି ଆପଣ ଦୀପାବଳି ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହିଁବେ?
ମୋ ନାଁ ହେଉଛି ଅମିତାଭ ଦଳ। 2 ବର୍ଷ ପରେ କୋଭିଡ଼ ଆସିଛି ଥିଲା, ଆଉ ବର୍ତ୍ତମାନ ଯେଉଁ ସରକାରଙ୍କର ବି ଗାଇଡ଼ଲାଇନ୍ ହିସାବରେ ଆମେ ନିୟମ ମାନିକି ଚାଲୁଛୁ, ଆଉ ଖୁସି ବି ଅଛନ୍ତି ଲୋକମାନେ। ଯେହେତୁ କୋଭିଡ଼ର ଯେଉଁ 2 ବର୍ଷ ମହାମାରୀ ଭିତରେ କିଛିଟା ବି ପରିବର୍ତ୍ତନ ବି ଲୋକ ହେଇଛନ୍ତି, ତା ପାଇଁ ବି ଖୁସି ସରକାରଙ୍କଠୁ ବି ଆମେ ଅନୁଭୂତି ବି ପାଇଛୁ।
ବାଣ ଯୋଉ ଫଟେଇବା ଯୋଉ ସରକାର ଅନୁମତି ଦେଲେ ଏବଂ କୋଉ କୋଉ ଟାଇପ୍ର ଫଟେଇବାକୁ ଦେଇଛନ୍ତି ଅନୁମତି?
ଏଇ କୁମ୍ପି ଅଛି, ଝରଝରି ଅଛି, ଛୁଆମାନଙ୍କର ବି ଅଛି, ବମ୍ କିଛି ବି ଅଛି।
ଆପଣ ବହୁତ ଖୁସି ଥିବେ, କାରଣ ଏଇ ଚଳିତ ବର୍ଷ ବହୁତ ଧୁମଧାମ ପାଳନ।
ହୁଁ, ବହୁତ ଖୁସି ଅଛୁ ଆମେ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ ଅନ୍ୟ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏଇ ମାନେ ସିନାରିଓ, ମାନେ କୋଭିଡ଼ ଗଲା, କୋଭିଡ଼ ପରେ ଏବେ ପୁଣି ଆମର ବାତ୍ୟାଟା ଆସୁଥିଲା, ସେଟାକୁ ବି ଡାଇଭର୍ଟ ହେଇଗଲା ବାତ୍ୟା, ଯାହା ହଉ। ଆଉ ବହୁତ ବଢ଼ିଆରେ ଏନ୍ଜୟ କରୁଛୁ ଆଉ ବଡ଼ କିଣାକିଣି ବି କରୁଛୁ ଭଲ ଭାବରେ, ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ବର୍ଷର ଯେଉଁ କୋଭିଡ଼ର ଇଏଟା ଥିଲା, ସେଥିପାଇଁ ପାଳନ କରିପାରୁନଥିଲୁ, ଏବେ ସେଇଟା ବି ପାଳନ କରୁଛୁ ଆଉ ବହୁତ ଭଲରେ ପାଳନ କରୁଛୁ। ବାଣ କିଣାକିଣି ବଢ଼ିଆ କରି କିଣୁଛୁ ଆଉ ଭଲ ଭେରାଇଟି ବି ଆସିଛି ଏଥର, ଆଉ ଭଲ ଭଲ ଭାବରେ ଏନ୍ଜୟ କରୁଛୁ।
ପ୍ରଥମତଃ ଆଜ୍ଞା, ଦେଶବାସୀକୁ ଆମର ଶୁଭ ଦୀପାବଳି ଆଜ୍ଞା, ବହୁତ ବହୁତ ଶୁଭ ଦୀପାବଳି। 2 ବର୍ଷ ପରେ ଏ ବର୍ଷ ବାଣ ଆମେ ବହୁତ ଖୁସି। ସେଥିପାଇଁ ଆମର ତ ବହୁତ 2 ବର୍ଷ ହେଲା ଲସ୍ ହେଇଛି ଆଜ୍ଞା, ବହୁତ ଲସ୍ ହେଇଛି। ଏ ବର୍ଷ ବାଣ ଦୋକାନଟା ପରମିସନ୍ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ସମସ୍ତଙ୍କ ପାଇଁ ପରମିସନ୍ ହେଇଛି, ଲୋକମାନଙ୍କ ପାଇଁ ଯେ ବାଣ ଫୁଟେଇ ପାରିବେ ସେଥିପାଇଁ ବି ପରମିସନ୍ ଅଛି। କଲେକ୍ଟର ଆମର ଦେଇଛନ୍ତି ଯେ ଗ୍ରୀନ୍ ଛାପ ବାଣ ଫୁଟେଇବାକୁ ଆଉ ପରମିସନ୍ ଅଛି, ଆଉ ସବୁ ଗ୍ରୀନ୍ ଛାପ ଉପରେ ଆସିଛି ଆଜ୍ଞା ବାଣ ଗ୍ରୀନ୍। ଲୋକ ଚାହିଦା ଛୋଟ ଛୁଆଙ୍କ ଉପରେ ଆଜ୍ଞା ବେଶୀ ଆଜ୍ଞା, ଫୁଲଝଡ଼ି ହେଲା ଆଉ ଚିତପୁଟୁ, ତାପରେ ପପ୍, ଚକ୍ରି, ତାପରେ ଇଏ ଆମର ବଡ଼ ସବୁ ବାଣ ଟିକେ କମ୍ ଭେରାଇଟି ଲୋକ ନେଉଛନ୍ତି କମ୍ ଫୁଟେଇବାକୁ, ଆଉ ଛୋଟ ଛୁଆଙ୍କ ଆଇଟମ୍ ଉପରେ ବେଶୀ ସେଲ୍ ଆଜ୍ଞା, ଉପରେ ବେଶୀ ଉପରେ ଆଜ୍ଞା। ନିଶ୍ଚୟ ବହୁତ ବହୁତ ଖୁସି ଅଛୁ। ସେଥିପାଇଁ ବାଣ ଦୋକାନ ପରମିସନ୍ ଦେଲେ, ଯାହା ହଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଆମେ ସମସ୍ତଙ୍କ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତେ ଆଜି ଦୀପାବଳି ପାଇଁ ବାଣ କିଣୁଛନ୍ତି ଏବଂ ଧୁମଧାମରେ ପାଳନ କରିବେ। ସେଥିପାଇଁ ସେ ଆଉ ଟିକେ ଆମ ଚିତ୍ର ଦେଖିବାକୁ ଚାହିଁବି, କାହିଁକିନା ବିଭିନ୍ନ ଷ୍ଟଲ୍ ଲାଗିଛି, ବାଣ ଦୋକାନ ଷ୍ଟଲ୍, ଭେରାଇଟି ଭେରାଇଟି ବାଣ ଏଠି ବିକ୍ରି କରାଯାଉଛି। ଏବଂ କହିବା, ରାଉରକେଲା ସହରରେ 5ଟି ସ୍ଥାନରେ ବାଣ ବିକ୍ରି କରାଯାଉଛି ଏବଂ ଲୋକମାନେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି, କାହିଁକିନା ଏଇ ଚଳିତ ବର୍ଷ ପୁଣି ଦୀପାବଳି ପାଳନ କରିବେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।